ଏ ଗାଡ଼ିକୁ ଯେ ଦେଖେ ନେତ୍ରର ସେ ହୁଏ ଅସ୍ଥିର।
ହଁ,
ଆଜି ରାମକୃଷ୍ଣ କରଇ ଦୁରୁ ଜୁହାର, କାହାର ଏ ନାଗରୀ ବର ଶୋଭା ଦିଶେ ମାରୁତି କାର, କାହାର ଏ ନବନାଗର।
କାହାର ଏ ନବନାଗର ଶୋଭା ଦିଶୁଅଛି ମାରୁତି କାର, କାହାର ଏ ନବନାଗର।
ଝିଅ, ସେ ଗାଡ଼ିର ଡ୍ରାଇଭର କିଏ ଜାଣିଛ କି ମା?
କିଏ ସେ?
ନା ମା, ନିଜେ ମନ ହୋଇ ଡ୍ରାଇଭର ଗାଡ଼ିକୁ ଚଳାଇ ବାଟର।
ଆଚ୍ଛା।
ସେ ଗାଡ଼ିର ଡ୍ରାଇଭର ହଉଛନ୍ତି ଆଜ୍ଞା ନିଜେ।
ହଁ।
ନିଜେ ମନଟା ଡ୍ରାଇଭର, ନିଜେ ମନ ଯୁଆଡେ କରିବ ସେ ଗାଡ଼ି ସେପଟେ କରିବ। ନିଜେ ମନ ହୋଇ ଡ୍ରାଇଭର ଗାଡ଼ିକୁ ଚଳାଇ ବାଟର, ସେ ଗାଡ଼ିକୁ ଯେ ଦେଖେ ନେତ୍ରର ସେ ହୁଏ ଅସ୍ଥିର।
ହଁ।
ହଁ,
ତୁମରି ଭଳି ଗାଡ଼ିକୁ, କାର ଗାଡ଼ିକୁ ଯିଏ ଦେଖିଲେ ମଧ୍ୟ ଅସ୍ଥିର ହୋଇଯାନ୍ତି।
ହଁ।
ତେଣୁକରି ମହାପ୍ରଭୁ ଆପଣଙ୍କ ନିକଟକୁ ଗୋଟିଏ ମାରୁତି କାର ଆସିଛି, ସେ ଗାଡ଼ିଟା ଚଳାଇ ପାରିବେ କି?
ଆଚ୍ଛା, କଦାପି ନାହିଁ।
ଗଲା ଝିଅ ଏ
ହଁ।
ବିବର୍ଷ ମହାପ୍ରଭୁ ଦ୍ୱାରକା ଦେଶରେ ନାଟପା ମନ୍ଦିରରେ ଶୟନ କକ୍ଷରେ ବିରାଜିତ ଥିବା ସମୟରେ ମା ଅଧରାତ୍ର ସମୟରେ ତୁମେ ଉପଗତ ହୋଇଛ।
ଆଚ୍ଛା। ହୋଇଛୁ।
ତେଣୁକରି ମା ବିବର୍ଷ ମହାପ୍ରଭୁଙ୍କର ଆଦେଶ ହୋଇଛି, ତୁମର ନାମ, ଗ୍ରାମ, ଘର ଦ୍ୱାର, ଇଣ୍ଡି ପିଣ୍ଡା, ରୁହ ଦୁଲା, ପାଳକ ଦ୍ୱାର, ଚକି ସଧ୍ୟାର ଖୋଲିକି କହିବାକୁ ପଡିବ।
କଣ? ସବୁ।
ଯେମିତିକି ତୁମର ଡିଟେଲ ଆଡ୍ରେସ ଖୋଲି କହିବ।
ସବୁ।
ହଁ, ନହେଲେ ଜାଣିବା କେମିତି?
ପୁରା। ଗୋଟି ଗୋଟି କରି।
ହଁ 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 ହଁ, କହିଲ କହିଲ।
ଛିନ୍ନ ଭିନ୍ନ କରି। ଖୋଲି ଖୋଲି। ଏ ଖୋଲି ଖୋଲି। ଏ ଖୋଲ। ଏ ଖୋଲ। ଏ ଖୋଲ। ଏ ଖୋଲ।
ହଁ,
ଏ ଖୋଲ।
ରହୁନ କାନ।
ତ
ହଁ,
ଏ କଣ? ଏ କଣ?
କଣ
ଏ କଣ ଧାନ ଧପଡ଼ ଚାଲିଛି?
କଣ ଚାଲିଛି?
ହେଲୋ,
ଖୋଲ।
ହଇଲ ଏ ଏ ଏ ହଇଲ ହୁଣ୍ଡି ମାନେ ଏ ଆରେ ଆରେ କେଡେ ଅଲଜ୍ଜା ବେଲଜ୍ଜା ପିଲା ଗୁଡାକ ମୋ ଏଟାକ
ଏ ଖୋଲ।
ମୋଲ ଖୋଲି ଦେ ୟା।
କଣଟା
ତମେ କହିଲ।
କହିଲ ନା ତ ଗେଲ କଲା।
ଏ
ଗେଲ କଲ ଗେଲରେ
ହଁ,
ଗେଲ କଲେ
କହିଲ।
ଗେଲରେ
ନାଇଁ ରେ, ଗେଲ କଲେ ଏମିତି ରାଗି ଯାଉଛନ୍ତି ଆଉ।
ଆଉ ଡାକିଲେ ହେଲେ କହୁଛ।
ହଁ
ନାଇଲୋ ଝିଅ, ତୁମକୁ କଣ ଖୋଲିବା ପାଇଁ କୁହାଗଲା?
ହଁ। ହଁ। ଡ୍ରେସ।
ଝିଅ, ତମେ ତ ନାବାଳିକା ପିଲା ଗୁଡାକ, ତମ ସାଙ୍ଗରେ ମୁଁ ଜୋଟ ଦେଇପାରିବିନି, ବୁଢା ହେଲିଣି।
ଏ ଖୋଲ। ହଁ ହଁ ହଁ।
ହଁ
ଝିଅ, ତମେ ଯେମିତି ଗୋଟିଏ ନାବାଳିକ, ସେ ଆଗେ ସିନା ପାରିବେ, ମୁଁ ଆଉ ପାରିବିନି।
ହଁ, କାହିଁ?
ନାଇଁ।
ହଁ,
ଝିଅ, ତୁମକୁ କୁହାଗଲା ଡିଟେଲ ଆଡ୍ରେସ ମାନେ ତୁମର ପରିଚୟ।
ହଁ।
ଏ ହେ, ତମେ ବୁଝିପାରିଲ ନାଇଁ ଲୋ।
କିଅଣଟା କହୁଛୁ ରେ?
ମାମୁଁ କହୁଛି ତମ ପରିସ୍ରାଟା ଦିଅ, କେମିତି ହଉଛି ଚେକ୍।
ବା
ଯା।
ମୂର୍ଖ ପିଲା, ଅଲଜ୍ଜା ବେଲଜ୍ଜା
ମାଙ୍ଗୁ ଭାଇ, ମାମୁଁ ଏବେ ବେଲ ନାଇଁ।
ଓ ବେଇଲା ବେଇଲା
ମୂର୍ଖ ପିଲା, କହିଲି ପରିସ୍ରା ନୁହଁ,
ତତେ ଆମେ
ହଁ,
ପରିଚୟ ମାନେ ୟାଙ୍କର ଠିକଣା।
ଏ ବୁଝିପାରିଲ ନାଇଁ, ମାମୁଁ କହିଲା ତମ ଠିକ କଣାଟା କୁହ।
କଣାଟା ଦେଖ ନା, ଠିକ କହିଛି, ଠିକ କଣାଟା ଦେଖ ବୋଲି କହିଲା।
ହାତ ଟିକେ ମିଛ।
ବାଡେ ଦିରୁ ପୁଅ ହାତଟା ଭିତରେ ମୁଣ୍ଡ।
ମୂର୍ଖ ପିଲା, ଠିକଣା ନୁହଁ, ଠିକଣା ମାନେ ପିଲାଙ୍କର ଡିଟେଲ ଆଡ୍ରେସ ମାନେ ପରିଚୟଟା ପ୍ରଦାନ କର ମା।
ଏ ଝିଅ, ଆଧାର କାର୍ଡ ଆଣିଛ?
ଓ। ଆଧାର କାର୍ଡ ନାଇଁ।
କଣ କରିବୁ?
ପରିଚୟ ପତ୍ରଟା ଜାଣିଆ।
ନାଇଁ ଆଧାର କାର୍ଡ।
ରାସନ କାର୍ଡ ଆଉ ଯୋଉ ପାନ କାର୍ଡ,
ସେଇଟା ବି ନାଇଁ।
ପାନ କାର୍ଡଟା ଥିବ ବା,
ଅଛି ଯେ ଜେରକ୍ସଟା ଅଛି।
ଆଉ ଯୋଉ ATM କାର୍ଡଟା ଯୋଉ ମାଛ କାଟ
ଜେରକ୍ସଟା ଅଛି ପାନ କାର୍ଡ,
ନାଇଁ।
ATM କାର୍ଡଟା।
ନାଇଁ ସେଇଟା।
ପାନ କାର୍ଡଟା ଧରିଥିଲା ପରା ତ ମୁଁ ଦେଖିଥିଲି।
ଆଉ ଯୋଉ ଜନନୀ ସୁରକ୍ଷା ଖାତା ମିଳୁଛି, ନହେଲେ ସେଇଟା ଦଉନ।
ଆଉ କୋଉଟା ବେ କଣ ଜନନୀ
ଏ କାଇଁ ରେ,
ଜନନୀ ଏକ୍ସପ୍ରେସ ଖାତା ଯୋଉ ମିଳୁଛି,
ଆମେ କଣ ପିଲା ପାଉ ରେ?
ହରେ ମୂର୍ଖ ପିଲା,
ତାହିଁରେ ବୋଲେ ତାହିଁରେ ବୋପାର ନାଁ, ମାର ନାଁ, ଗାଁ ନାଁ, ଘଇତା ନାଁ, ସମସ୍ତଙ୍କର ନାଁ ନାଇଁ।
ମାତ୍ର ଠିକ କଥା ବାଇଆ କହିବା କଥା ଠିକ କଥା।
ଆଉ
ଜନନୀ ଏକ୍ସପ୍ରେସ ଯୋଉ ତାଇ ଯୋଉ ଠିକଣାଟା ଦଉନି,
ହଁ,
ମମତା କାର୍ଡ କିରେ?
ମମତା କାର୍ଡର ଠିକଣାଟା ସିଏ ମାଗୁଛି।
ସେଇଟାରେ ସବୁ ଜାଗା ଆଡ୍ରେସ ଥିବ ରେ ପୁଅ।
ତୋ ବାପା କାଳେ କେବେ ଜାଣିଥିଲୁ? ମୂର୍ଖ ପିଲା, ମମତା କାର୍ଡ କାହାର ହୁଏ ରେ ମୂର୍ଖ?
ମାଇ ପିଲା ନର।
ନାହିରେ ପୁଅ, ଯେ ଶାଶୁ ଘର ଯାଗେ ଡେଲିଭରି ସମୟରେ ମମତା କାର୍ଡ କରନ୍ତି।
ହଁ, ବୋଇଲେ ପିଲାର ଆଉ ତମର ହେଇନି ଡେଲିଭରି।
ବୋଇଲେ ମୋ ପିଲାକୁ ଦେଖୁଛୁ ନା ନ ଦେଖିକି କହୁଛୁ ବା?
ଆଉ
ମୂଳରୁ ତ ବାହା ହେଇନି, ପିଲା ହବ କୁଆଡେ?
ମୁଁ କହୁଥିଲି କୁଆଡେ ହେଇଥିବ ପରା ବୋଲି ଜାଣିଥିଲି ନା।
ନାଇଁ
ଆଉ ଓ
ମାଙ୍ଗୁ ଭାଇ, ବଡ ହେଲେ କେତେ ହବ ରେ?
ଆକୁ କେତେ ହବ?
ବଡ ହେଲେ 25 ହବ।
ହେ, ଭାଷା ଟିକେ କରି କରେ
ବସେ ବସେ
ତୁ ବାରେ।
ବହ।
ବସେ।
ନାଇଁ ନାଇଁ, ଆକୁ ଡାକିଲେ ଆମକୁ ଆଉ ଡାକିବନି ହେଲା।
ଏ ତମେ ନ ଆଇଲେ ମୁଁ ଆଇନି ଲୋ, ତମେ ନ ଆଇଲେ ମୁଁ ଆଇନି।
କଣଟା
ହଁ, ଆକୁ ଡାକିନେ।
ତାକେ ନ ଆଇଲେ ତୁ ଆଉନୁ, ତାକେ ଆଇଲେ ତୁ ଆଉ।
ମୁଁ ହେଲା
ନାଇଁ ନାଇଁ, ଆକୁ ଡାକିନେବା, ଅଧା ବାଟରେ ଓହ୍ଲେଇ ଦେଇ ପଳେଇବା ଆମେ।
ତମେ ଅଧା ବାଟରେ ଗଲେ ମୁଁ ଛାଟେଇକି ଛାଟେ ଗାଡି ପଛ ପଛରେ ଘୁଷୁରି ଘୁଷୁରି ଯିବି ନା ଆଉ।
କଣଟା କରିଦଉଛି? ପଳେଇ ଆସିବୁ ଏକା।
ବାୟା ବସ ଟିକେ। ଝିଅ, ବର୍ତ୍ତମାନ ବିବର୍ଷ ମହାପ୍ରଭୁଙ୍କର ଆଦେଶ ହୋଇଛି, ତୁମ ବାପାଙ୍କ ନାମ, ମାତାଙ୍କ ନାମ, ତୁମ ନାମ, ଡିଟେଲ, ତୁମ ଘର, ତୁମର ସବୁ ଜାଗା ନାମ ମା ଖୋଲି କରି କହିବ।
ହଁ, କଣ କହିବୁ?
ହଁ।
ଏଇଠୁ ଆସ।
ହଁ,
ଶୁଣ ଶୁଣ, ଦୂତବର କହୁଅଛି ଭଲା, ତୁମେ କିଏ ସେ ହେଲେ?
କହୁଅଛି ଭଲା। ହଁ,
ଆମେ ତିନି ଜଣ କିଏ ସେ ହେଲେ? ତମ ବୋପାର କଣ ଗଲା?
ଏ କଣ ସବୁ?
ଖାଇଦିଅ ଲୋ
କେନ୍ଟା?
ମୋ ଜୀବନଟା।
ପୋଟଳଟା ମାଷ୍ଟ୍ରେ, ମାଷ୍ଟ୍ରେ, ବାহ, ମାନିବାକୁ ପଡିଲା ହେ।
ହଁ। ହଁ, ନାଇଁ ନାଇଁ, ମାନିବାକୁ ପଡୁଛି ତ।
ନାଇଁ ନାଇଁ, ତମକୁ ମାନିବାକୁ ପଡିଲା।
ଆଉ କଣ?
କଣ ବୋଇଲେ?
ମାଙ୍ଗୁ ହେଇ, ମୋ ମାମୁଁ ଆଖ କେତେ ସୁନ୍ଦର ଦଉଥିଲା,
ହଁ। ହଁ,
ହଁ
କଲେଜ ଟୋକା ଭଳିଆ ଦଉଥିଲା।
ହଁ,
ଆଗେ
ଏବେ ଆଉ ରୂପ ବର୍ଣ୍ଣ ଅଛି କି?
କି
ପେଲା ଖାଇ ଖାଇ ସଟୁଡ଼ି ଗଲାଣି।
ମାତା।
ମୂର୍ଖ ପିଲା।
ହଁ,
ନାରେ, ସେମାନେ ପେଲିଲେ ଆସିକି ତୁ କଣ କରୁଥିଲୁ ଆଉ?
ମୁଁ ଦେଖୁଥିଲି ମାମୁଁ କେମିତି ସମ୍ଭାଳିଛି ନା ନାଇଁ ବୋଲି।
ତାଙ୍କ ପେଲିଆରେ ତୁ ଦେଖୁଥିଲୁ। ହଁ
ଏ ମାମୁଁ ଖେରପ ଭାବିବ ନାହିଁ।
ହଁ, ନାହିଁ
ଏ ମାଇ ପିଲା ତିନିଟା ପେଲିଲେ ଯେ ଭଲ ଲାଗିଲା ନା ଅର୍ଜୁନ ପେଲିଲା ଯେ ଭଲ ଲାଗିଲା?
ହଁ, ଠିକ କଥା, ଠିକ କଥା।
ମୂର୍ଖ ପିଲା,
ହଁ
ବେଲଜ୍ଜା କଥା କହୁଛୁ, ତୋତେ ଲାଜ ଲାଗୁନି କିରେ? ବୋଲେ ମାଇ ପିଲା ତିନିଟା ପେଲୁକୁ ଭଲ ଲାଗିଲା ନା ଅର୍ଜୁନ ପେଲୁକୁ ଭଲ ଲାଗିଲା ପଚାରୁଛୁ?
ମାଙ୍ଗୁ ହେଇ, ମୁଁ ଖେଡ଼ାପ କଥା କହିଲି।
ହଁ, ଠିକ। ଓ ନାଇଁ ନାଇଁ, ଭଲ କଥା କହିଲୁ।
ଆଉ
ମାତ୍ର ମାଷ୍ଟରଟା ମାତ୍ର ବଳ ଅଛି ରେ ଭାଇଆ, ମାଷ୍ଟରଟା ଭଲ ପିଲା ସମ୍ଭାଳିଲା।
ଆଉ
ମାଷ୍ଟରେ, ତମେ ସିନା ତିନିଟା ଜାଗା ସିଏ ପେଲିଲା ସମ୍ଭାଳିଲ, ଏଇ ଝିଅଟା ପେଲିଲା ସମ୍ଭାଳିଲ, ସେଇ ମାଇ ପିଲାଟା ପେଲିଲା ସମ୍ଭାଳିଲ, ଶେଷକୁ ଅର୍ଜୁନ ପେଲିଲା ସମ୍ଭାଳିଲ।
ହଁ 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 ହଁ
ଆଉ ତୁ ପେଲୁଛୁ ନା ନାଇଁ ରେ?
କଣ ହାତଟା ଧରିଲି,
ତାକୁ ଧକିଆ ମାରୁଛୁ ନା ନାଇଁ? ଧରି ଆଉ ଛାଟିଦେଲୁ।
କଦାପି ନାହିଁ।
ହଉ ମାଷ୍ଟରେ, ତିନି ଚାରି ଜଣ ଯାକ ପେଲିଲାକୁ ସମ୍ଭାଳିଲ, ମାତ୍ର ତମ ଭଳିଆ ହେବାରୁ ସମ୍ଭାଳିଲ ହେ।
ହଁ ହଁ, ଆଉ କଣ?
ମୁଁ ମତେ ଖାଲି ଜଣ ଖାଇ ପେଲି ଦଉ, ମୁଁ ହେଲେ ପେଲି ଦେଇକି ତାକୁ ଟିକେ। ଆଉ ପିଲାଟା କୁହନ୍ତୁ ଦେଖିଆ।
ହରେ ପୁଅ, ଏ ଯଦି ସମସ୍ତେ ନିଆଁ ହବ ତାହେଲେ ଘର ପଡିବ ନା ନାହିଁ ରେ?
ହଁ ହଁ, ପଡିଯିବ।
ପଡ଼ିଲେ ପଡୁ, ମାତ୍ର ଆମ ପିଲା ସମ୍ଭାଳି ପାରିବେ ମୁଛା ହେଇଛି ମାଇ ପିଲା ଯାକ।
ଆଉ ମୁଁ ଛାଡ଼ି ଦେଇଛି।
ଆଉ
ହେଲେ ଝିଅ, ମା କହିଲ ତୁମ ବାପାଙ୍କ ନାମ, ମାତାଙ୍କ ନାମ, ତୁମ ନାମ, ତୁମର ବାସସ୍ଥାନ ସବୁ ଯାକ ଖୋଲି କରି କହିଦିଅ।
ହଁ, କହିବୁ?
ହଁ, କହିଲ ମା।
ତେବେ କହୁଛି ଶୁଣ। କେତେ ଗେଲେ ଗେଲେ ପଚାରୁଛ ନାମକୁ ମୋର, କେତେ ସରଧାରେ ପଚାରୁଛ ନାମକୁ ମୋର, ନାମ ନ କହିଲେ କି କରିବେ ଇନ୍ଦ୍ର କୁମାର, ନାମ ନ କହିଲେ କି କରିବେ ଇନ୍ଦ୍ର କୁମାର, କେତେ ସରଧାରେ ପଚାରୁଛ ନାମକୁ ମୋର, କେତେ ଗେଲେ ଗେଲେ ପଚାରୁଛ ନାମକୁ ମୋର। ପ୍ରତିହାର, କେତେ ଗେଲେ ଗେଲେ ପଚାରିଲେ ମଧ୍ୟ
ଗଲା ଝିଅ, କେତେ ଗେଲେ ଗେଲେ ପଚାରିଲେ ମଧ୍ୟ
ଆମ ନାମଗ୍ରାମ କୁହାଯିବ ନାହିଁ।
କହିବନି।
ତମେ କିଛି କରିପାରିବନି କି ତମ ଆଜ୍ଞା ବି କିଛି କରିପାରିବେନି।
ହଁ,
ଏ
ହଇଲ ଝିଅ, ଆମର ବାବୁ ଏତେ ଶାନ୍ତ ଶିଷ୍ଟ, ତୁ ଉପରେ ଚଢିଲେ ମଧ୍ୟ ସେ କିଛି କହିବନି।
ହଁ ହଁ ହଁ,
ମାମୁଁ ତୁ କୁଣ୍ଡେଇ ପାରିବୁନି, ତୋ ବାବୁ ରାମ୍ପି ପାରିବେନି।
ହଁ, କୋଉଠି ଥିଲୁ ରେ ପୁଅ? ହଁ ହଁ ହଁ, ହେଇଯା।
ନାଇଁ, ବାୟା କହିଲା ବୁଝି ଯାଉଛ ନାଇଁ?
ମୂର୍ଖ, ବାଇଆ କହିବାଟା ବୁଝି ଯାଉଛୁ।
ଆମେ କେତେ କହିଲୁ ଲେ?
ନାଇଲେ ତମେ ଗଣ୍ଠୁଛ ବୋଲି ତମ କଥା ଶୁଣିଛି।
ହଁ,
ମୁଟୁରା ମୁଟୁରା ଗଣ୍ଠୁଛନ୍ତି ମାଇ ପିଲା ଯାକ।
ଆଉ ତୁ
ମୁଁ ବାସନା କାଇଁ ଛୁଙ୍ଗେଟି ମୋର ଟିକେ।
ମୂର୍ଖ ପିଲା। ହେଲେ ଝିଅ, କେତେ ଗେହ୍ଲା ଗୁଲାରେ ପଚାରିଲେ ମଧ୍ୟ ନାମଗ୍ରାମ କହିବନି।
ହଁ, ନାହିଁ।
ହେଲେ ମୁଁ ବିବର୍ଷ ମହାପ୍ରଭୁ, ମହାପ୍ରଭୁ,
ହଁ,
ଦୂତ
ସେମାନେ କଣ କହିଲେ ବୁଝିଲେ ଆଜ୍ଞା?
କଣ କହିଲେ?
ସେମାନେ କହିଲେ କେତେ ଗେହ୍ଲା ଦୁଲାରେ ପଚାରିଲେ ମଧ୍ୟ ଆପଣ ସମ୍ମୁଖରେ ନାମଗ୍ରାମ କହିବେ, କିନ୍ତୁ ମୋ ସମ୍ମୁଖରେ ନାମଗ୍ରାମ କହିବେ ନାହିଁ।
କହିବେ ନାହିଁ।
କହୁନାହାନ୍ତି ଆଜ୍ଞା।
ତାହେଲେ ଦୂତ ଶୁଳିରେ ଚଢେଇ ଦିଅ।
ହଁ, ଶୁଣିରେ
ବେଶ, ଥାନାରେ ଚଢେଇ ଦିଅ, ଥାନାରେ।
ଥାନାରେ ହଇ କିଏ ବାବୁ, ଆଉ କୋ ଖାକି ବର୍ଦ୍ଦି ବାଲା ମାନଙ୍କୁ ହେଲେ ଡରୁଛନ୍ତି କି ମାଇ ପିଲାମାନେ?
ଆଚ୍ଛା,
ଆଉ ଦେଖିବା, କହିବା।
ଆଚ୍ଛା।
ଏ ମା, ଏ ବିବର୍ଷ ମହାପ୍ରଭୁ କଣ କହିଲେ ବୁଝିଲ ନା ମା?
ହଁ। କଣ କହିଲେ?
ଯଦ୍ୟପି ମା ତୁମର ନାମଗ୍ରାମ ନ କହିବ, ପୁରେଇ ଦେବେ।
କଣ କରିବେ? କୋଉଠି ବା?
ଜାଣିନ?
କୋଉଠି ବା?
ବା।
କୋଉଠି?
ନାଇଁ ନାଇଁ, ବୁଢାଟା ବୋଲେ ହେଲେ ଚଢି ପଡୁଛି। ହଁ, ନାଇଁ ଲୋ।
ହଁ।
ବୁଢାଟା ବୋଲେ ତମେ ଚଢି ପଡୁଛ, କୋଉଠି ଜାଣିଛ?
କୋଉଠି?
Police, police.
ଖାନା। ଓ, ଏବେ ତ ଖାନା ପେଟେ ଖାଇକି ଆଇଲି। ଆଉ ଖା ଏ ମ୍ୟାନେଜର, ରୁଟି ଟିକେ ଆଣ।
ଖାଲି ତ ଖାଇ ଖାଇ ତ ବ୍ରହ୍ମାଣ୍ଡ ଖାଇଦବ। ଆଉ ନାହିଁ ଲୋ ଝିଅ।
ହଁ।
ପୋଲିସ ଥାନା ବୋଲେ ବୁଝିଲନି?
ଆଉ?
ଝିଅ।
କାର ଫୁଲିଛି ଲୋ, କାର?
ଆର।
ଝିଅ।
ହଁ।
ପୋଲିସ ଥାନା ବୋଲେ ବୁଝୁନି କିଲୋ ମା?
ନାଇଁ।
ଯୋଉ ଏତିକି ବାଡ଼ିଟି ଗୋଟେ ଧରିଥିବେ, ଗୋଟେ ଟୋପିଡ଼ି ଲଗେଇଥିବେ, ସେ ଯୋଉ ଏତିକି ହାତେକିଆ ବାଡ଼ିଟାରେ ଅଗରେ ଗୋଟେ ପିତ୍ତଳ ବଳାଡ଼ି ଲାଗିଥିବ।
ଥାନା।
ହଁ।
ଏ ଥାନା।
ହଁ।
ଏ ବୋଲ ଥାନା।
ଡରିଗଲେ, ଡରିଗଲେ ପିଲେ, ଡରିଗଲେ। ହଁ।
ଥାନା।